ଜଗନ୍ନାଥଙ୍କର ଶ୍ରୀଭୁଜ ଗୁଡ଼ାକ କାମ ହେବାରେ ଅଛି ଏବେ। ତାଙ୍କର ବେଙ୍ଗଲ ଗୁଡ଼ାକ, ଯେଉଁ ଖଡ଼ୁ ଗୁଡ଼ାକ, ସେ ଖଡ଼ୁ ଗୁଡ଼ାକ ଟିକେ ନଷ୍ଟ ହେଇଯାଇଛି। ବାକି ହାତ ଆଙ୍ଗୁଠି ଗୁଡ଼ାକ, ସେଗୁଡ଼ାକ ମଧ୍ୟ ଟିକେ ନଷ୍ଟ ହେଇଛି। ବାକି ଆସନ୍ତାକୁ ଜଗନ୍ନାଥଙ୍କର କୁଣ୍ଡଳ ମଧ୍ୟ ତିଆରି ହେବାର ଅଛି। ଖଡ଼ୁ ଗୁଡ଼ାକ ନୂଆ ତିଆରି ହେବ। ବାକି ଯାହା ପୁରୁଣା ଇତିହାସକୁ ବଞ୍ଚେଇ ରଖିକିରି, ଜଗନ୍ନାଥଙ୍କର ଇତିହାସକୁ ବଞ୍ଚେଇ ରଖିକିରି, ଜଗନ୍ନାଥଙ୍କର ଆଦେଶ ଯାହା ହେବ, ତେଣୁ ସେ ଆଦେଶରେ କର୍ମ ସମାପନ କରାଯିବ। 2015ରେ ଖେମଜି ଜୁଏଲର୍ସ ତରଫରୁ ରତ୍ନଚିତା ମରାମତି ହେଇଥିଲା। ତାପରେ 17ରେ ଜଗନ୍ନାଥଙ୍କ ଶ୍ରୀପୟର ତିଆରି ହେଇଥିଲା। ପ୍ରାୟ ଦଶମୀ ଏକାଦଶୀ ତିଥିରେ କାମ ଆରମ୍ଭ ହେବ ବୋଲି ଯୋଜନା କରାଯାଇଛି।